ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜିକାଲି ଆମେ ସମସ୍ତେ କୌଣସି ନା କୌଣସି ଭାବରେ ଏଆଇ ପ୍ରଯୁକ୍ତି ବିଦ୍ୟା ସହିତ ଜଡ଼ିତ। ଏହି ପ୍ରଯୁକ୍ତି ବିଦ୍ୟାଗୁଡ଼ିକ ଆମର ଜୀବନକୁ ସହଜ କରୁଛି, ହେଲେ ଏହା ଆମର ଗୋପନୀୟତାକୁ ମଧ୍ୟ ଗମ୍ଭୀର ସମସ୍ୟା ସୃଷ୍ଟି କରୁଛି, ଅର୍ଥାତ୍ ଚୋରି କରୁଛି। ତେବେ ପଶ୍ଚିମ ଭର୍ଜିନିଆ ବିଶ୍ୱବିଦ୍ୟାଳୟର ସାଇବର ସୁରକ୍ଷାର ସହାୟକ ପ୍ରଫେସର କ୍ରିଷ୍ଟୋଫର ରମଜାନ ଆଧୁନିକ ଏଆଇ ପ୍ରଣାଳୀଗୁଡ଼ିକ କିପରି ଆମର ବ୍ୟକ୍ତିଗତ ସୂଚନା ସଂଗ୍ରହ କରନ୍ତି, ଚୋରି କରନ୍ତି ଏବଂ ଆମେ ସେମାନଙ୍କଠାରୁ ଆମର ଗୋପନୀୟତାକୁ କିପରି ସୁରକ୍ଷିତ ରଖିପାରିବା, ସେ ବିଷୟରେ ଗବେଷଣା କରିଛନ୍ତି। ସେ ପ୍ରଥମ ନଜର ପକାଇବା ଯେ ଏଆଇ ଆପଣଙ୍କ ସୂଚନା କିପରି ସଂଗ୍ରହ କରେ। କ୍ରିଷ୍ଟୋଫର ବ୍ୟାଖ୍ୟା କରିଛନ୍ତି ଯେ ଚାଟ୍ ଜିପିଟି ଏବଂ ଗୁଗଲ ଜେମିନି ପରି ଜେନେରେଟିଭ୍ ଏଆଇରେ ଆପଣ ଯାହା ଟାଇପ୍ କରନ୍ତି, ପ୍ରଶ୍ନ ଉତ୍ତର ହେଉ କିମ୍ବା ପରାମର୍ଶ ହେଉ, ସବୁକିଛି ରେକର୍ଡ କରାଯାଏ, ସଂରକ୍ଷଣ କରାଯାଏ ଏବଂ ମଡେଲକୁ ଉନ୍ନତ କରିବା ପାଇଁ ବ୍ୟବହୃତ ହୁଏ। ଯଦିଓ ଓପନ୍ ଏଆଇ ଭଳି ପ୍ଲାଟଫର୍ମ ଆପଣଙ୍କୁ ତାଲିମ ପାଇଁ ଡାଟା ବ୍ୟବହାର ନ କରିବାର ବିକଳ୍ପ ଦିଏ, ଆପଣ ଯେଉଁ ସୂଚନା ଇନପୁଟ୍ କରନ୍ତି ତାହା ଏବେ ବି ସଂରକ୍ଷିତ ହୁଏ। ଅନେକ କମ୍ପାନୀ ଆପଣଙ୍କ ଡାଟାକୁ ଅଜ୍ଞାତ ରଖିବାକୁ ଦାବି କରନ୍ତି, କିନ୍ତୁ ସର୍ବଦା ଏକ ବିପଦ ରହିଥାଏ ଯେ ଡାଟା ପୁନଃ ଚିହ୍ନଟ ହୋଇପାରେ। ଜେନେରେଟିଭ୍ ଏଆଇ ବ୍ୟତୀତ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟିକଟକ୍ ଏଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକ ମଧ୍ୟ ନିରନ୍ତର ଆପଣଙ୍କର ଆଚରଣ ବିଶ୍ଳେଷଣ କରନ୍ତି ଏବଂ ଏହା ମାଧ୍ୟମରେ ମଧ୍ୟ ଆପଣଙ୍କର ଡାଟା ଲିକ୍ ହୁଏ, ଡାଟା ଚୋରି ହୁଏ। ପ୍ରତ୍ୟେକ ପୋଷ୍ଟ, ଫଟୋ, ଭିଡ଼ିଓ, ଲାଇକ୍, ସେୟାର, ମନ୍ତବ୍ୟ ଏବଂ ଆପଣ କେତେ ସମୟ ଧରି କିଛି ଦେଖୁଥିଲେ ତାହା ଏଆଇ ସିଷ୍ଟମ ଗୁଡ଼ିକୁ ଆପଣଙ୍କର ଏକ ଡିଜିଟାଲ ପ୍ରୋଫାଇଲ୍ ତିଆରି କରିବାରେ ସାହାଯ୍ୟ କରେ। ସ୍ମାର୍ଟ ୱାଚ୍, ଫିଟନେସ୍ ଟ୍ରାକର ଏବଂ ହୋମ୍ ସ୍ପିକର ଭଳି ସ୍ମାର୍ଟ ଡିଭାଇସ୍ ଗୁଡ଼ିକ ମଧ୍ୟ ବାୟୋମେଟ୍ରିକ୍ ତଥ୍ୟ, ସ୍ୱର ଚିହ୍ନଟକରଣ ଏବଂ ସ୍ଥାନ ଟ୍ରାକିଂରୁ ନିରନ୍ତର ତଥ୍ୟ ସଂଗ୍ରହ କରନ୍ତି। ତେବେ ଏଆଇ ଉପକରଣ ଗୁଡ଼ିକର ତଥ୍ୟ ପ୍ରାୟତଃ କ୍ଲାଉଡ୍ରେ ସଂରକ୍ଷଣ କରାଯାଏ। ଏହାର ଅର୍ଥ ହେଉଛି ଏକ ତୃତୀୟ ପକ୍ଷ ସେହି ତଥ୍ୟକୁ ପ୍ରବେଶ କରିପାରିବ। ତେବେ ଆପଣ ଯେତେ ଏଆଇର ବ୍ୟବହାର କରୁଛନ୍ତି, ଏଆଇ ପ୍ରଯୁକ୍ତି ବିଦ୍ୟାର ଆମେ ଯେତେ ବ୍ୟବହାର କରୁଛେ ଏବଂ ଆମର ଡାଟା, ଆମର ତଥ୍ୟ ଏସବୁ ଚୋରି ହେଉଛି। ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର କିମ୍ବା ଇନଷ୍ଟାଗ୍ରାମ, ଟିକଟକ୍, ଏ ମାଧ୍ୟମରେ ଡାଟା ଚୋରି ହେଉଛି। ସ୍ମାର୍ଟ ୱାଚ୍ କିମ୍ବା ଭଏସ୍ ଡିଭାଇସ୍ ଗୁଡ଼ିକରୁ ମଧ୍ୟ ରେକର୍ଡ ହୋଇଥିବା ସୂଚନା ଏଆଇ ଆଲଗୋରିଦମକୁ ଉନ୍ନତ କରିବା କିମ୍ବା ବ୍ୟବହାରକାରୀ ପ୍ରୋଫାଇଲ୍ ସୃଷ୍ଟି କରିବା ପାଇଁ ବ୍ୟବହୃତ ହୁଏ। ଏହା ଡାଟା ଗୋପନୀୟତା ଆଇନ ଏବଂ ବ୍ୟବହାରକାରୀ ସୁରକ୍ଷା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ସ୍ୱଚ୍ଛତାର ଅଭାବ। ଲୋକମାନେ ଜାଣନ୍ତି ନାହିଁ ଯେ କେଉଁ ତଥ୍ୟ ସଂଗ୍ରହ କରାଯାଉଛି, ଏହାକୁ କିପରି ବ୍ୟବହାର କରାଯାଉଛି ଏବଂ କାହା ସହିତ ସେୟାର କରାଯାଉଛି। କମ୍ପାନୀଗୁଡ଼ିକ ଜଟିଳ ଭାଷାରେ ଲିଖିତ ଗୋପନୀୟତା ନୀତି ତିଆରି କରନ୍ତି, ଯାହା ସାଧାରଣ ବ୍ୟବହାରକାରୀଙ୍କ ପାଇଁ ପଢ଼ିବା ଏବଂ ବୁଝିବା କଷ୍ଟକର ଥାଏ। ଏବଂ ଏକ ରିପୋର୍ଟ ଅନୁଯାୟୀ ହାରାହାରି ଲୋକମାନେ ସେବାର ସର୍ତ୍ତାବଳୀକୁ ମାତ୍ର 73 ସେକେଣ୍ଡରେ ପଢ଼ି ଏଥିରେ ରାଜି ହୋଇଯାଆନ୍ତି, ଯେତେବେଳେ ଏହାକୁ ଠିକ୍ ଭାବରେ ବୁଝିବାକୁ 30 ମିନିଟ୍ରୁ ଅଧିକ ସମୟ ଲାଗିପାରେ। ଯଦିଓ ଏଆଇ କମ୍ପାନୀଗୁଡ଼ିକ ବିଶ୍ୱସ୍ତ, ସେମାନଙ୍କର ଡାଟା ସେଣ୍ଟର ଗୁଡ଼ିକ ସାଇବର ଆକ୍ରମଣର ବିପଦରୁ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ହ୍ୟାକର୍ସ କିମ୍ବା ବିଦେଶୀ ଏଜେନ୍ସି ଗୁଡ଼ିକ ଏହି ଡିଭାଇସ୍ ଏବଂ ସର୍ଭର ଗୁଡ଼ିକୁ ଟାର୍ଗେଟ କରି ଆପଣଙ୍କର ସମ୍ବେଦନଶୀଳ ସୂଚନା ଚୋରି କରିପାରିବେ। ତେବେ ଆପଣ ଗୋପନୀୟତାକୁ ସୁରକ୍ଷା ଦେବା ପାଇଁ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଉଚିତ? କିଭଳି ଆପଣ ଗୋପନୀୟତାକୁ ସୁରକ୍ଷିତ ରଖିପାରିବେ? ପ୍ରଥମତଃ, କେବେ ବି ଏଆଇ ଟୁଲ୍ସରେ ନାମ, ଜନ୍ମ ତାରିଖ, ଠିକଣା, ଆଧାର, ପାନ୍ ନମ୍ବର, ଯାହା ବି ବ୍ୟକ୍ତିଗତ ସୂଚନା ଅଛି ତାକୁ ପ୍ରବେଶ କରନ୍ତୁ ନାହିଁ। ଅଫିସରେ ଯଦି ଆପଣ ବ୍ୟବହାର କରୁଛନ୍ତି, ଏଆଇ ବ୍ୟବହାର କରୁଛନ୍ତି, ସେ ସମୟରେ ବାଣିଜ୍ୟ ଗୁପ୍ତ ହେଉ କିମ୍ବା କୌଣସି କ୍ଲାଇଣ୍ଟଙ୍କ ତଥ୍ୟ, ଏଭଳି ଗୋପନୀୟତା ସୂଚନା ସେୟାର କରନ୍ତୁ ନାହିଁ। କେବେ ବି ଏଆଇ ଟୁଲ୍ସକୁ ଏପରି କିଛି କୁହନ୍ତୁ ନାହିଁ ଯାହା ଆପଣ ସାର୍ବଜନୀନ କରିବାକୁ ଚାହାନ୍ତି ନାହିଁ। ଆବଶ୍ୟକ ନଥିବା ସମୟରେ ସ୍ମାର୍ଟ ଡିଭାଇସ୍ ଗୁଡ଼ିକୁ ଆପଣ ବନ୍ଦ କରନ୍ତୁ, କାହିଁକିନା କେବଳ ସ୍ଲିପ୍ ମୋଡ଼୍ରେ ରହିବା ଯଥେଷ୍ଟ ନୁହେଁ। ଡିଭାଇସ୍ ଗୁଡ଼ିକ ପ୍ରାୟତଃ ପୃଷ୍ଠଭୂମିରେ ଶୁଣୁଛନ୍ତି। ଗୋପନୀୟତା ନୀତିକୁ ଭଲ ଭାବେ ପଢ଼ନ୍ତୁ। ଆପଣ ପୂର୍ବରୁ କ'ଣ ଅନୁମତି ଦେଇଛନ୍ତି ତାହା ମଧ୍ୟ ଜାଣନ୍ତୁ। ତେବେ ଏଇଭଳି ସତର୍କତା ଅବଲମ୍ବନ କରନ୍ତୁ, କାହିଁକିନା ଏଆଇ ସହିତ ଆମେ ଯେତେ ଜଡ଼ିତ ହେଉଛେ, ଏଆଇ ପ୍ରଯୁକ୍ତି ବିଦ୍ୟା ସହିତ ଆମର ଡାଟା, ଆମ ମୋବାଇଲରୁ ଡାଟା, ତଥ୍ୟ ଏସବୁ ଚୋରି ହେଉଛି। ଚନ୍ଦ୍ରଶେଖର ବିଶ୍ୱାଳ, ସାଇବର ଏକ୍ସପର୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସେ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି। ଏଆଇ ପ୍ରଯୁକ୍ତି ବିଦ୍ୟା ସହିତ ଆମେ ଜଡ଼ିତ ହେଇ ହେଇ ଯାଉଛେ ଏବଂ ଅତି ନିର୍ଭରଶୀଳ ରହୁଛେ। ୟାର ଭିତରେ ଏଆଇ ମଧ୍ୟ ଆମର ଡାଟାକୁ ଚୋରି କରି ନେଇଯାଉଛି। ସୋସିଆଲ ମିଡ଼ିଆ ସାଇଟ୍ ହେଉ, ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଏସବୁ ମାଧ୍ୟମରେ ଆମର ମୋବାଇଲରୁ ସବୁ ଡାଟା ଚୋରି ହେଉଛି। କିଭଳି ଏ ଚୋରି ହେଉଛି ଡାଟା ଗୁଡ଼ିକ?
ନମସ୍କାର।
ଦେଖନ୍ତୁ, ଯେତେବେଳେ ଗୋଟେ ଆପଣ ଆମେ ଯୋଉ କୌଣସି ଗୋଟେ ଆପ୍ଲିକେସନ ୟୁଜ କରୁଛନ୍ତି, କୌଣସି ଗୋଟେ ପ୍ଲାଟଫର୍ମ ୟୁଜ କରୁଛନ୍ତି, ସେଟା ଏଆଇ ପ୍ଲାଟଫର୍ମ ହଉ ବା କୌଣସି ଗୋଟେ ୱେବ ବେସ୍ଡ ଆପ୍ଲିକେସନ ହଉ ବା କୌଣସି ୱେବସାଇଟ ହଉ, ସେ ଜିନିଷଟା ଆମେ ୟୁଜ କଲା ପୂର୍ବରୁ ଗୋଟେ ଆପଣଙ୍କର ପ୍ରାଇଭେସି ପଲିସିର ଗୋଟେ ପେଜ ଆସିଥାଏ। ତ ସେ ପେଜଟାକୁ ଆମେ ଆକ୍ସେପ୍ଟ କରିଦଉ, ଆମେ ତାକୁ ଅନୁମତି ଦେଇଦଉ ଯେ କିଛି ବେସିକ ଇନଫର୍ମେସନ ସିଏ ଆମର ନେଇପାରିବ। ତ ସେଇ ଯୋଉ ପ୍ରାଇଭେସି ପଲିସିରେ ସବୁ ଜିନିଷ ଲେଖା ହେଇଥିବ, ସେ କଣ କଣ ଆକ୍ସେସ ନବ, ଆପଣଙ୍କର କୁକିଜ ନବ, ଆପଣଙ୍କର ଇଣ୍ଟରେଷ୍ଟ ନବ, ସବୁ ଜିନିଷ ସେ ଲେଖା ହେଇଥାଏ। ତେଣୁ କରିକି ଆପଣ ଯେମିତି ରିପୋର୍ଟରେ ମୁଁ ଯାହା ଶୁଣିଲି, ଆପଣ ସେ ଯୋଉ ପ୍ରାଇଭେସି ପଲିସିଟା ପଢିବା ପାଇଁ ଜଣକୁ ଗୋଟେ ଅଧଘଣ୍ଟାରୁ ଘଣ୍ଟେ ସମୟ ଲାଗେ। ସେଟା ଗୋଟେ 2000 ୱାର୍ଡର ଲେଖା ହେଇଥାଏ ଆଉ ବହୁତ ଲିଗାଲ ଟର୍ମ ସେଥିରେ ଥାଏ, ବହୁତ IT term ଥାଏ। ତେଣୁ କରିକି ଆମେ କେହି ସେଟା ପଢନ୍ତି ନାହିଁ। ତେଣୁକରି ଏଠି ଚୋରି କହିବାଟା ମାନେ ପ୍ରପର ୱାର୍ଡ ହବନି। ଆମେ ତାଙ୍କୁ ପରମିଶନ ଦେଇ ଦଉଥାଉ। ତେଣୁ ଆମେ ଯେହେତୁ ସେ ପ୍ରାଇଭେସି ପଲିସିଟାକୁ ଆକ୍ସେପ୍ଟ କରିଦେଇଛେ, ସେ ସେଇ ଡାଟା ନେବା ପାଇଁ ସେମାନେ ଅଥରାଇଜ ହେଇଗଲେ। ତ କଣ ସେଥିରେ ଥାଏ, ଆମେ ଦେଖନ୍ତୁ, ଗୋଟେ ସପୋଜ ଆମେ ଚାଟ୍ ଜିପିଟି ୟୁଜ କଲେ ବା ଗୁଗଲ ଜେମିନାଇ ୟୁଜ କରୁଛନ୍ତି, ସେଇଟା ଗୋଟେ ମେସିନ, ତାକୁ ଜଣେ ଟ୍ରେନ୍ କରିଛି। ଆମେ ତାକୁ ପର୍ସନାଲାଇଜ ୟୁଜରେ ଯେତେବେଳେ ଲଗାଉଛେ, ଆମ ଇଣ୍ଟରେଷ୍ଟ, ଆମେ ତାକୁ କଣ କ୍ୱେଶ୍ଚିନ୍ ପଚାରୁଛେ, ସେ କ୍ୱେଶ୍ଚିନରେ କୋଉ ଟାଇପର ଆନ୍ସର ଦବ, ଆମେ ବି ସେ ଇନଷ୍ଟ୍ରକ୍ସନ ତାକୁ ଦଉଛେ। ତ ସେ ମେସିନଟାକୁ ଟ୍ରେନ୍ କରିବା ପାଇଁ ଆମର ଇନପୁଟଟାକୁ ସେମାନେ ଷ୍ଟଡି କରନ୍ତି। ସୋ ଧୀରେ ଧୀରେ ସେଟାକୁ ଷ୍ଟଡି କରିକି ଆମର ବ୍ୟକ୍ତିଗତ ଜିନିଷ ବି ବହୁତ କଥା ଜାଣିପାରନ୍ତି। ସୋ ଆପଣ ତାକୁ ଯଦି ନିଜ ବ୍ୟକ୍ତିଗତ କଥା କହିବେ, ଆପଣ ସକାଳ 9ଟାରେ କୋଉଠି ଥାନ୍ତି, ଆପଣ ଅଫିସରୁ କେତେବେଳେ ଫେରନ୍ତି, ସେ ଜିନିଷ ଆପଣ ତାକୁ ଯଦି ପଚାରିଦେବେ, ଦିନ ଗୋଟେ ବେଳେ ମୁଁ ବର୍ତ୍ତମାନ କୋଉଠି ଥିବି, ସେ ଆପଣଙ୍କୁ କହିଦେବ ଆପଣ ଏଇ ଟାଇମରେ ଅଫିସରେ ଥିବେ ବୋଲି। ତେଣୁକରି ଏଆଇରେ ଆପଣ ବ୍ୟକ୍ତିଗତ ଜିନିଷ, ଅତି ଅତି ବ୍ୟକ୍ତିଗତ ଜିନିଷ ଦବା ଦରକାର ନାହିଁ। କିଛି କମର୍ସିଆଲ କନଫିଡେନ୍ସ ଏଇ ଜିନିଷ ଗୁଡାକ ଦବା ନାହିଁ। ଖାଲି ଏଆଇ ନୁହଁ, ଆପଣ ଦେଖନ୍ତୁ, ଗୋଟେ ବ୍ରାଉଜର ୟୁଜ କରୁଛନ୍ତି, ଗୁଗୁଲ କ୍ରୋମ ବ୍ରାଉଜର ୟୁଜ କରୁଛନ୍ତି, ଆପଣ ଫେସବୁକ୍ ୟୁଜ କରୁଛନ୍ତି, ଏଇ ବ୍ରାଉଜର ହଉ ବା ସୋସିଆଲ ମିଡିଆ ପ୍ଲାଟଫର୍ମ ହଉ, ଏଗୁଡ଼ା ସବୁ ଆପଣଙ୍କୁ ଫ୍ରିରେ ମିଳୁଛି, ମାନେ ମାଗଣା ମିଳୁଛି, ନିଃଶୁଳ୍କ ମିଳୁଛି। କିନ୍ତୁ ସେମାନେ କଣ କରିଥାନ୍ତି, ଆପଣଙ୍କ ଇଣ୍ଟରେଷ୍ଟକୁ, ଆପଣଙ୍କର ଫାଇନାନ୍ସିଆଲ କାପାସିଟି କଣ, ଆପଣ କୋଉଠି ରହନ୍ତି, ଆପଣଙ୍କ ବୟସ କେତେ, ଏଇ ଜିନିଷ ସବୁ ସେମାନେ କଲେକ୍ସନ କରନ୍ତି। ଆଉ ପର ମୁହୂର୍ତ୍ତରେ ସେମାନେ ସେଇ ଜିନିଷକୁ କମର୍ସିଆଲି ୟୁଜ କରନ୍ତି। ଆପଣଙ୍କର ୱିଥ୍ your permission ସେମାନେ ଏଇ ଡାଟା ଗୁଡାକ ୟୁଜ କରନ୍ତି। ତେଣୁ କରିକି ଆମେ ଯେତେବେଳେ ଇଣ୍ଟରନେଟରେ ଆକ୍ଟିଭିଟି କରୁଛେ, ଏଆଇ ୟୁଜ କରୁଛେ ବା ସୋସିଆଲ ମିଡିଆ ୟୁଜ କରୁଛେ, ନିହାତି ବ୍ୟକ୍ତିଗତ ଜିନିଷ, ନିହାତି କନଫିଡେନ୍ସିଆଲ ଜିନିଷ।
ବ୍ୟକ୍ତିଗତ ଜିନିଷ ଏସବୁ ସେୟାର ନ କରିବା ଉଚିତ, କାହିଁକିନା ଏସବୁ ଲିକ୍ ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।